ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ତ ଆମେ ପଢ଼ୁଥିଲେ ଅଷ୍ଟମ ଶ୍ରେଣୀ ଗଣିତ ବହିର ଅନୁଶୀଳନୀ 6B, ତାର କୋଶ୍ଚିନ୍ ଆନ୍ସର୍ କରୁଥିଲେ। 1 ନମ୍ବର ଠାରୁ 4 ନମ୍ବର ପର୍ଯ୍ୟନ୍ତ କୋଶ୍ଚିନ୍ ଆମେ ଆନ୍ସର୍ କରିସାରିଛୁ। ତ ଆଜି ଏହି ଭିଡ଼ିଓରେ ଆମେ 5 ନମ୍ବର ଠାରୁ 8 ନମ୍ବର ପର୍ଯ୍ୟନ୍ତ କୋଶ୍ଚିନ୍ର ଆନ୍ସର୍ କରିବା। ତା ପୂର୍ବରୁ ଆମର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ଏହିପରି ଭିଡ଼ିଓ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଫାର୍ଷ୍ଟ ଦେଖିବା 5 ନମ୍ବର ପ୍ରଶ୍ନ। ତ 52ର ସ୍କୋୟାର ଏଠାରେ ଦେଇଛି। ପ୍ରଥମେ 5ର ସ୍କୋୟାର ଦଶକ ଅଙ୍କର ସ୍କୋୟାର ପ୍ଲସ୍ ଏକକ ଅଙ୍କ ଲେଖା ହେଇଛି, ଇଣ୍ଟୁ କରାହେଇଛି 100 ପ୍ଲସ୍ ଏଠାରେ ଏକକ ଅଙ୍କର ସ୍କୋୟାର 2ର ସ୍କୋୟାର। ଇଏ ହେଲେ କେତେ ହେବ? 5ର ସ୍କୋୟାର 25, ଇଏ 2, ଇଏ ହେଇଯିବ କେତେ 27, ଇଏ ଗୁଣନ 100, 2700 ପ୍ଲସ୍ 4, ଇଏ ହେଇଗଲା 2704। ସେହିପରି 57ର ସ୍କୋୟାର ହେଇଛି। ତ ଏଠାରେ ଦେଇଛି ଉପରୋକ୍ତ ଦୁଇଟି ବର୍ଗ ନିରୂପଣ ପ୍ରଣାଳୀ ଅନୁସରଣରେ 51, 54, 56ର ବର୍ଗ ମାନ ସ୍ଥିର କର। ଏହିପରି ଭାବରେ ଆମେ ସ୍ଥିର କରିବା। ତ ପ୍ରଥମେ ଦେଖିବା 51ର କିପରି ହେବ। 51ର ସ୍କୋୟାର, ତ ପ୍ରଥମେ ଦଶକ ଅଙ୍କର ସ୍କୋୟାର ମାନେ 5ର ସ୍କୋୟାର ପ୍ଲସ୍ ଏକକ ଅଙ୍କ 1 ଗୁଣନ 100 କରିବା, ପ୍ଲସ୍ ଏକକ ଅଙ୍କର ସ୍କୋୟାର ମାନେ 1ର ସ୍କୋୟାର। ତ 5ର ସ୍କୋୟାର କେତେ? 25, 25ରେ 1 ମିଶିଲେ ଇଏ ହେଇଯିବ 26, 26ରେ 100 ଗୁଣିଲେ କେତେ ହେବ? 2600, ଦୁଇଟି ଶୂନ ବସେଇଦେବା, ପ୍ଲସ୍ 1ର ସ୍କୋୟାର 1, ତାହେଲେ ହେଇଗଲା କେତେ? 2600, 2601। ତାପରେ ଦେଖିବା 54ର ସ୍କୋୟାର, 5ର ସ୍କୋୟାର କରିବା, 5ର ସ୍କୋୟାର ପ୍ଲସ୍ 4 ଗୁଣନ କେତେ କରିବା? 100 ପ୍ଲସ୍ ଏକକ ଅଙ୍କର ସ୍କୋୟାର ମାନେ 4ର ସ୍କୋୟାର। ତ ଏଠାରେ 5ର ସ୍କୋୟାର କେତେ? 25 ପ୍ଲସ୍ ଏଠାରେ 4 ଗୁଣନ 100 ପ୍ଲସ୍ 4ର ସ୍କୋୟାର 16। ତ 25ରେ 4 ମିଶିଲେ କେତେ? 29, 29ରେ 100 ଗୁଣିଲେ ଇଏ ହେଇଯିବ 2900 ପ୍ଲସ୍ ଇଏ 16। ତ ଏଠାରେ 2900 ପ୍ଲସ୍ 16 ମିଶାଇଲେ ଏଠାରେ କେତେ ହେବ? 2916, 2916। ତାପରେ ଦେଖିବା 56, 56ର ସ୍କୋୟାର କ'ଣ ହେବ? 5ର ସ୍କୋୟାର କରିବା ପ୍ରଥମେ, ପ୍ଲସ୍ 6 ଲେଖିବା, ଗୁଣନ 100 କରିବା, ପ୍ଲସ୍ ଏକକ ଅଙ୍କର ସ୍କୋୟାର ମାନେ 6ର ସ୍କୋୟାର। ତ 5ର ସ୍କୋୟାର 25, 25ରେ ମୁଁ ଲେଖୁଛି 5ର ସ୍କୋୟାର 25 ପ୍ଲସ୍ 6 ଗୁଣନ 100 ପ୍ଲସ୍ 6ର ସ୍କୋୟାର 36। ତ 25ରେ 6 ମିଶିଲେ କେତେ ହେଇଯିବ? 31, 31ରେ 100 ଗୁଣିଲେ ହେଇଯିବ 3100 ପ୍ଲସ୍ 36। ତାହେଲେ ହେଲା କେତେ? 31 36। 56 ସ୍କୋୟାର ହେଲା 31 36। ସେହିପରି 58, 58ର ସ୍କୋୟାର କ'ଣ ହେବ? 5ର ସ୍କୋୟାର ପ୍ଲସ୍ 8 ଗୁଣନ 100 କରିବା, ପ୍ଲସ୍ ଏକକ ଅଙ୍କର ସ୍କୋୟାର ମାନେ 8ର ସ୍କୋୟାର, 5ର ସ୍କୋୟାର 25 ପ୍ଲସ୍ 8 ଗୁଣନ 100 ପ୍ଲସ୍ 8ର ସ୍କୋୟାର କେତେ? 64। ତ 25ରେ 8 ମିଶିଗଲେ କେତେ ହେବ? 8 5 13, 33 ଗୁଣନ 100 କଲେ ଇଏ ହେଇଯିବ 3300 ପ୍ଲସ୍ 64। ତାହେଲେ ଏ କେତେ ହେବ? 33 64। ତାପରେ ଦେଖିବା 59 ଅଛି। 59ର ସ୍କୋୟାର ମାନେ 5ର ସ୍କୋୟାର ପ୍ଲସ୍ 9 ଗୁଣନ 100 ପ୍ଲସ୍ 9ର ସ୍କୋୟାର। ତ 5ର ସ୍କୋୟାର 25 ପ୍ଲସ୍ 9 ଗୁଣନ 100 ପ୍ଲସ୍ 9 ନୂଆ 81, 9ର ସ୍କୋୟାର 81, 9 5 14 ମାନେ 34, ଇଏ ହେଇଯିବ ଗୁଣନ 100 କଲେ 100, ଦୁଇଟି ଶୂନ ବସେଇବା, 34 ଗୁଣନ ଏଠାରେ 100 3400 ପ୍ଲସ୍ 81। ତ ହେଇଗଲା 3481, 3481। ତ 5 ନମ୍ବର ପ୍ରଶ୍ନର ସମସ୍ତ କୋଶ୍ଚିନ୍ ଆମେ ଆନ୍ସର୍ କରିଦେଲେ। ବର୍ତ୍ତମାନ ଦେଖିବା 6 ନମ୍ବର ପ୍ରଶ୍ନ। 6 ନମ୍ବର ପ୍ରଶ୍ନ ରହିଛି, ଆଉ ଗୋଟେ ପ୍ରଣାଳୀ ଦେଇଛି, 45ର ସ୍କୋୟାର ଦେଇଛି, 4 ଗୁଣନ 4 ପ୍ଲସ୍ 1।
ତ ଏଠି 4 ପ୍ଲସ୍ 1 କରିଛି, ଏଠି ଯାହା ଥିବ ଏଠି 4 ପ୍ଲସ୍ 1 କରିଛି। ତ ଇଏ ହେଇଗଲା 5। ତାପରେ ଗୁଣନ 100 ପ୍ଲସ୍ 5ର ସ୍କୋୟାର। ତ ଇଏ ହେଇଯିବ କେତେ? 4 ଗୁଣନ ଇଏ ହେଇଯିବ 5 ଗୁଣନ 100 ପ୍ଲସ୍ 5ର ସ୍କୋୟାର 25। ତ ଇଏ ହେଇଯିବ 4 ପଞ୍ଚା 20, 20 ଗୁଣନ 20 ଗୁଣନ 100, ତାହେଲେ ଆଉ ଦୁଇଟି ଶୂନ ବସେଇବା, ପ୍ଲସ୍ 25। ତ ହେଇଯିବ 20 25, 45ର ସ୍କୋୟାର। ସେହିପରି ଏଠାରେ 55ର ସ୍କୋୟାର ଅଛି, ତ ସେଇ ଅନୁସାରେ ଆମେ ଏଇଟା କରିବା, 35ର ସ୍କୋୟାର, 75ର ସ୍କୋୟାର, 95ର ସ୍କୋୟାର କରିବା। ତ ପ୍ରଥମେ ଦେଖିବା 35ର ସ୍କୋୟାର କିପରି ହେଉଛି। ତ 3 ଦଶକ ଅଙ୍କକୁ ଦଶକ ଅଙ୍କ ଲେଖିବା, ତାପରେ ଗୁଣନ କରିବା, 3 ପ୍ଲସ୍ 1 କରିବା, ଏଠି ଯାହା ଥିବ ସେଇଆ ଲେଖିବା, ତା ସହିତ ପ୍ଲସ୍ 1 କରିବା, 3 ପ୍ଲସ୍ 1। ତାପରେ ଗୁଣନ କରିବା କେତେ? 100 ପ୍ଲସ୍ ଏଠାରେ 5ର ସ୍କୋୟାର କରିବା, ଏଠାରେ ଏକକ ଅଙ୍କ ଯାହା ଥିବ ତାର ସ୍କୋୟାର କରିବା, 5ର ସ୍କୋୟାର 25। ତ ଦେଖିବା 3 ଗୁଣନ 3 ପ୍ଲସ୍ 1 ହେଲେ ହେଇଯିବ 4, ଗୁଣନ ଇଏ ହେଇଯିବ 100 ପ୍ଲସ୍ 5ର ସ୍କୋୟାର 25। ତ 3 ଚଉ 12, 12ରେ ଏଠି ଦୁଇଟି ଶୂନ 100 ଗୁଣିଲେ ହେଇଯିବ 1200 ପ୍ଲସ୍ 25, ହେଇଯିବ 1225। ତାପରେ ଦେଖିବା 75, 75ର ସ୍କୋୟାର କରିବା। ତାମାନେ ପ୍ରଥମେ ଲେଖିବା 7 ଗୁଣନ କରିବା କେତେ? 7 ମିଶାଣ 8, 7 ମିଶାଣ 1 କଲେ 8 ହେବ। ତ ଏଠି ଆମେ ଡାଇରେକ୍ଟ ଲେଖିଦେବା 8। 7 ମିଶାଣ 1 କଲେ ଡାଇରେକ୍ଟ ହେଇଯିବ 8, ଗୁଣନ 100 କରିବା, ପ୍ଲସ୍ ଆମେ 5ର ସ୍କୋୟାର କରିବା। 5ର ସ୍କୋୟାର ହେଲେ କେତେ? 25 ହେବ। ମୁଁ ଡାଇରେକ୍ଟ ଏଇଟା କରୁଛି, 7 ଅଷ୍ଟା 56, 100 ଗୁଣିଲେ ଦୁଇଟି ଶୂନ ବସେଇଦେବା, ପ୍ଲସ୍ 25, ଇଏ ହେଇଯିବ 5625। ତାପରେ ଦେଖିବା 95, 95ର ସ୍କୋୟାର କଲେ କ'ଣ ହେବ? 9 ଅଛି ଗୁଣନ 9 1, 9ରେ 1 ମିଶାଇବା କେତେ? 1 ମିଶାଇଲେ 10 ହେବ। ତାହେଲେ ଗୁଣନ କରିବା 9 ଗୁଣନ 10 ଗୁଣନ 100 ପ୍ଲସ୍ 5ର ସ୍କୋୟାର ମାନେ 25। ତ 9 ଦଶା 90, ଦୁଇଟି ଶୂନ ହେଲେ ଏଠି ଦୁଇଟି ଶୂନ ବସେଇବା, ପ୍ଲସ୍ 25। ତ ହେଇଯିବ 9025। 95ର ସ୍କୋୟାର ହେଲା 9025। ତାପରେ ଅଛି 115, 115 ସ୍କୋୟାର କରିବା। ତ ଏଠି ଅଛି 11, ଏକକ ଅଙ୍କକୁ ଛାଡ଼ିଦେଲେ ଆଉ ରହିବ ଦଶକ ଆଉ ଶହକ ଅଙ୍କ ଅଛି 11, ମିଶିଲେ 11 ହେଉଛି। ତ 11 ଗୁଣନ କରିବା କେତେ? 12, କାରଣ 11 ପ୍ଲସ୍ 1 ହେଉଛି 12। ତ 11 ଗୁଣନ 12 ଗୁଣନ 100 ପ୍ଲସ୍ 5ର ସ୍କୋୟାର 25। ତ 11କୁ 12 ଗୁଣିଲେ କେତେ ହେବ? ଇଏ ହେଇଯିବ 132। 100 ଗୁଣିଲେ ଦୁଇଟି ଶୂନ ବସେଇବା, ପ୍ଲସ୍ 25, ତ କେତେ ହେବ? 13225, 13,225। ତାପରେ ଅଛି 205ର ସ୍କୋୟାର କ'ଣ ହେବ? ଏଠି 20 ଅଛି, ଏଠି ଏକକ ଅଙ୍କ 5 ଅଛି, ତାହେଲେ 20 ଗୁଣନ 20 ପ୍ଲସ୍ 1 ହେଲେ 21 ହେବ। ତାହେଲେ 21 ଗୁଣନ କରିବା, ଗୁଣନ 100 କରିବା, ତ କେତେ ହେବ? ପ୍ଲସ୍ 5ର ସ୍କୋୟାର ମାନେ 25। ତ 20 ଗୁଣନ 21 ହେଲେ କେତେ ହେବ? 21 ଦୁଗୁଣେ 42, ରହିଲା ଶୂନ, ଏଠି 100 ଗୁଣିଲେ ଆଉ ଦୁଇଟି ଶୂନ ବସେଇବା, ପ୍ଲସ୍ 25, ତ ହେଇଯିବ 42025, 42025। ତାପରେ ଦେଖିବା 7 ନମ୍ବର ପ୍ରଶ୍ନ। 0.12, 1.11, 0.003 ପରିମେୟ ସଂଖ୍ୟା ଗୁଡ଼ିକର ବର୍ଗ ସ୍ଥିର କର। ତ 0 ପଏଣ୍ଟ ଏଠାରେ 0.12 ଅଛି, ତାକୁ ଆମେ ଭଗ୍ନ ସଂଖ୍ୟାରେ ଲେଖିଲେ କ'ଣ ଲେଖିବା? 1 2 ଲେଖିବା, ଦଶମିକ ହଟେଇଦେବା। ତ 1ରେ ଆମେ ଦୁଇଟି ଶୂନ ଦେବା, କାରଣ ଦୁଇଟି ଅଙ୍କ ଅଛି ଦଶମିକ ପରେ, ତେଣୁକରି ଦୁଇଟି ଶୂନ ଦେଇଦେବା। ତ ଏହାର ସ୍କୋୟାର କରିବା। 12 ସ୍କୋୟାର କେତେ? 144। 100ର ସ୍କୋୟାର କେତେ ହେବ? ଆମେ ଆଉ ଦୁଇଟି ଶୂନ ବସେଇଦେବା। ତ ବର୍ତ୍ତମାନ 144 ବାଇ ଏଠାରେ 1ରେ କେତେଟା ଶୂନ? ଚାରିଟା ଶୂନ, ମାନେ 10,000 ଅଛି। ତାହେଲେ ଆମେ ଦଶମିକ ପରେ ମାନେ 0 ଦଶମିକ ଏଠାରେ 0 1 4 4, ଦଶମିକ ପରେ ଚାରିଟା ଅଙ୍କ ରହିବ। ତ ଗୋଟିଏ, ଦୁଇଟି, ତିନୋଟି, ଚାରିଟା। ଏଠାରେ ତିନୋଟି ଅଙ୍କ ଅଲରେଡ଼ି ଅଛି, ଆମେ ଲେଖିନେବା। ତା ପୂର୍ବରୁ ଆଉ ଗୋଟେ ଶୂନ ବସେଇଦେଲେ ଚାରୋଟି ଅଙ୍କ ହେଇଯିବ। ତ ଏ ହେଇଯିବ 0.144। ତ ଏଠାରେ 0.112ର ସ୍କୋୟାର ହେଇଯିବ କେତେ? 0.0144। ତାପରେ ଦେଖିବା 1.11ର ସ୍କୋୟାର ହେବ। ତାହେଲେ ଆମେ ୟାକୁ ଭଗ୍ନ ସଂଖ୍ୟାରେ ଲେଖିଲେ ଦଶମିକ ଉଠେଇବା, ତାପରେ ଏକରେ କେତୋଟି ଶୂନ ଦେବା? କାରଣ ଦଶମିକ ପରେ ଦୁଇଟି ଅଙ୍କ ଅଛି, ଆମେ ଦୁଇଟି ଶୂନ ବସେଇବା। ୟାର ସ୍କୋୟାର କରିବା। ତ 111ର ସ୍କୋୟାର କଲେ କେତେ ହେବ? ତ 111 ଯଦି ସ୍କୋୟାର କରିବା, ଇଏ ହେଇଯିବ 12321, 12321। 100ର ସ୍କୋୟାର କଲେ ଆମେ ଜାଣିଛେ ଇଏ ହେଇଯିବ 10,000। ଦୁଇଟା ଶୂନ ଅଛି, ଆଉ ଦୁଇଟି ଶୂନ ବସେଇ ଦେଲେ ଚାରିଟା ଶୂନ ହେଇଯିବ, 10,000। ତ ଏଠି କ'ଣ ଲେଖିବା? ଏଠି ଦଶମିକ, ଏଠି ଶୂନ, ଏକରେ ଚାରିଟା ଶୂନ ଅଛି, ତ ଦଶମିକ ପରେ ଚାରିଟା ଅଙ୍କ ରହିବ। ତ ଲାଷ୍ଟ ଆଡ଼ୁ ଆମେ ଲେଖିନେବା। ଏଠି ଉପରେ କେତେଟା ଅଙ୍କ ଅଛି? ପାଞ୍ଚଟା ଅଙ୍କ ଅଛି। ତାହେଲେ 1 2 3 2 1 ଲେଖିବା। ତ ଦଶମିକ ପରେ ଯେମିତି ଚାରିଟା ଅଙ୍କ ରହିବ, ତାହେଲେ ଦଶମିକ ଆମେ ଏଇଠି ଦେବା 1.2321। ତ ଇଏ ହେଇଯିବ ତାର ସ୍କୋୟାର ବା ବର୍ଗ। ତାପରେ ଦେଖିବା 0.003। ତ ୟାକୁ ଆମେ ଯଦି ଭଗ୍ନ ସଂଖ୍ୟାରେ ଲେଖିବା, ତାହେଲେ କିପରି ଲେଖିବା? 3 ଲେଖିବା, ଦଶମିକ ଉଠେଇଦେବା। ଦଶମିକ ଉଠେଇଲେ ଆମେ ଏଠାରେ ଦଶମିକ ପରେ କେତେଟା ଅଙ୍କ ଥିଲା? ତିନିଟା ଅଙ୍କ, ଆମେ ତିନୋଟି ଶୂନ ବସେଇବା। ତ ହେଇଗଲା 3 ବାଇ ଏଟା 1000। ତ ୟାର ଯଦି ସ୍କୋୟାର କରିବା କେତେ ହେବ? 3 ସ୍କୋୟାର ହେଇଯିବ 9। ତ ଏଠାରେ ତ 1000 ୟାର ସ୍କୋୟାର କରିବା, ମାନେ ତିନିଟା ଶୂନ ଥିଲା, ଏଠାରେ ତାର ଡବଲ ହେଇଯିବ, ମାନେ 6ଟା ହେଇଯିବ। ତାହେଲେ ୟାକୁ ଯଦି ଆମେ ଲେଖିବା ଦଶମିକ ସଂଖ୍ୟାରେ, ତାହେଲେ ଏଠାରେ ଏକରେ ଛଅଟି ଶୂନ ଅଛି, ଆମେ ଦଶମିକ ଦେଇକି ଏଠାରେ ପାଞ୍ଚଟି ଶୂନ ଲେଖିବା। 1 2 3 4 5 ଲେଖିବା। ତାପରେ ଏଠି 9 ଲେଖିଦେବା, ଯେମିତି ଦଶମିକ ପରେ ଛଅଟି ଅଙ୍କ ରହିବ। ତାପରେ ଦେଖିବା 8 ନମ୍ବର ପ୍ରଶ୍ନ। ନିମ୍ନଲିଖିତ ପରିମେୟ ସଂଖ୍ୟା ଗୁଡ଼ିକ ମଧ୍ୟରୁ କେଉଁ ସଂଖ୍ୟା ଗୁଡ଼ିକ ପୂର୍ଣ୍ଣବର୍ଗ ସଂଖ୍ୟା ସ୍ଥିର କର। ତ ପୂର୍ଣ୍ଣବର୍ଗ ସଂଖ୍ୟା କେଉଁ ଗୁଡ଼ିକ ଦେଖିବା। ଏଠାରେ ଦେଇଛି 121। 121 ଆମେ ଜାଣିଛେ 11ର ସ୍କୋୟାର, ତ 11ର ସ୍କୋୟାର ହେଇଯିବ 121। ତାହେଲେ ଏଠାରେ 121 ଗୋଟିଏ ପୂର୍ଣ୍ଣବର୍ଗ ସଂଖ୍ୟା। ତାପରେ ଅଛି 6 5, ଏଇଟା ଗୋଟେ 6 5 6 1 ଅଛି। 6561 ଦଶମିକ ଅଛି। ଯଦି ଆମେ ଦଶମିକ ହଟେଇବା, ତାହେଲେ କେତେ ହେବ? ଏଠି 100 କରିବାକୁ ପଡ଼ିବ, କାରଣ ଦଶମିକ ପରେ ଦୁଇଟି ଅଙ୍କ ଥିଲା, ତେଣୁକରି ଆମେ ଏଠାରେ ଦୁଇଟି ଅଙ୍କ ଦେବା, ଏଟାକୁ ଦଶମିକ ହଟେଇ ଦେବା। ତ 6561 ହେଉଛି 81ର ସ୍କୋୟାର, 100ଟା ହେଉଛି 10ର ସ୍କୋୟାର। ତାହେଲେ ଇଏ ମଧ୍ୟ ଗୋଟେ ହେଇଯିବ ପୂର୍ଣ୍ଣବର୍ଗ ସଂଖ୍ୟା। ତାପରେ ଅଛି 0.36 ଅଛି। ୟାକୁ ଯଦି ଆମେ ଦଶମିକ ସଂଖ୍ୟା ଲେଖିବା, 36 ବାଇ ଇଏ ହେଇଯିବ 100। ତାହେଲେ 36ର ହେଇଯିବ 6, 6ର ସ୍କୋୟାର 36, 10ର ସ୍କୋୟାର 100। ତାହେଲେ ଇଏ ମଧ୍ୟ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେଇଯିବ। ତ ଏଇ ତିନୋଟି ସଂଖ୍ୟା ଏଠାରେ ପୂର୍ଣ୍ଣବର୍ଗ ସଂଖ୍ୟା ହେବ। ଗୋଟେ ହେଲା 121, ଗୋଟେ ହେଲା 65.61, ଆଉ ଗୋଟେ ହେଲା 0.36, 0.36। ତ ଇଏ ଅଛି 256 ଅଛି, କିନ୍ତୁ ଇଏ ହେବ ନାହିଁ, କାରଣ ଏଠାରେ ଦଶମିକ ପରେ ଏଠାରେ ତିନୋଟି ଯେଉଁ ପାଞ୍ଚଟି ଅଙ୍କ ରହୁଛି, ତେଣୁକରି ଏଠାରେ ହେବ ନାହିଁ। ତ ଇଏ ମଧ୍ୟ ହେବ ନାହିଁ, ଇଏ ହେବ ନାହିଁ, ଆଉ ଇଏ ମଧ୍ୟ ହେବ ନାହିଁ। ତ ଏହି ଭିଡ଼ିଓରେ ଆମେ 5 number, 6 number, 7 number, 8 number question answer କଲେ। ତ ମୁଁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ତ ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ଏହିପରି ଭିଡ଼ିଓ ପାଇପାରିବେ। So see you in the next video. God bless you all.